ବନବିଭାଗର ଅପାରଗତା ଯୋଗୁଁ ଜଙ୍ଗଲ ଛାଡି ଗାଁ ମୁହାଁ ହେଲେଣି ଜଙ୍ଗଲୀ ଭାଲୁ। ପାପଡ଼ାହାଣ୍ଡି ଥାନା ପରିସରରେ ରାତି ପ୍ରାୟ 10 ଘଟିକା ସମୟରେ ଭାଲୁ ବୁଲୁଥିବା ଦେଖିବାକୁ ମିଳିଛି। ଭାଲୁ ରାତି 3ଟା ପର୍ଯ୍ୟନ୍ତ ଥାନା ପରିସରରେ ବୁଲୁଥିବାର ସୂଚନା ମିଳିଛି। ଏହାପରେ ଆଦର୍ଶ ବିଦ୍ୟାଳୟ ପରିସର ଦେଇ ଜଙ୍ଗଲକୁ ଚାଲିଯାଇଥିଲା। ଏହା ପୂର୍ବରୁ 12 ତାରିଖ ଶୁକ୍ରବାର ଦିନ ସତନାମୀ ସାହିରେ ମଧ୍ୟ ଭାଲୁର ଆତଙ୍କ ଦେଖିବାକୁ ମିଳିଥିଲା। ଜଙ୍ଗଲ କାଟି ସଫା ହେବା ଦ୍ୱାରା ଭାଲୁ ଖାଦ୍ୟ ଅଭାବରୁ ଗ୍ରାମାଞ୍ଚଳକୁ ମୁହାଁଉଛନ୍ତି। ଡାକବଙ୍ଗଳା ନିକଟ ବାଇପାସ୍ ରାସ୍ତା, ଥାନା, ଆଦର୍ଶ ବିଦ୍ୟାଳୟ, ତହସିଲ କାର୍ଯ୍ୟାଳୟ, ମେଡିକାଲ ଆଦି ସ୍ଥାନରେ ବାରମ୍ବାର ଭାଲୁଟି ବୁଲାବୁଲି କରୁଥିବାରୁ ସବୁବେଳେ ଗ୍ରାମବାସୀମାନେ ଭୟଭୀତ ହେବା କହିଛନ୍ତି। ଏଣୁ ଯେତେବେଳେ ଭାଲୁ ଦେଖାଦେଉଛି, ବନ ବିଭାଗ ଦ୍ୱାରା ଭାଲୁକୁ ଉଦ୍ଧାର କରିବା ପାଇଁ ମଧ୍ୟ ଦାବି ହେଉଛି। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ଗୀତାଞ୍ଜଳି ନ୍ୟୁଜ୍।